ସ୍ୱର୍ଗୀୟ ସେବା ପ୍ରତିଷ୍ଠାନର ପ୍ରଥମ ସେବା କାର୍ଯ୍ୟ ଅନ୍ନଦାନ ମହାପୁଣ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱର୍ଗୀୟ ସେବା ପ୍ରତିଷ୍ଠାନ ତାର ସର୍ବପ୍ରଥମ ସେବା କାର୍ଯ୍ୟ ଅନ୍ନଦାନ ମହାପୁଣ୍ୟ କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲା। ବିଶେଷ କରି ଗତ 19 ତାରିଖ ଦିନ ପ୍ରତିଷ୍ଠାତା ସମ୍ପାଦିକା ସୁଶ୍ରୀ ଋତମ୍ବରା ପତିଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାରର ଆଶା କିରଣ ଫାଉଣ୍ଡେସନଠାରେ ଅନେକ ଶିଶୁକନ୍ୟାଙ୍କ ଗହଣରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିବାରର ପ୍ରତିଷ୍ଠାତା ତଥା ସମ୍ପାଦିକା ସୁଶ୍ରୀ ଋତମ୍ବରା ପତି, ପରିବାର ଉପସଭାପତି ସୁଶ୍ରୀ ସମର୍ପିତା ସ୍ନେହାଞ୍ଜଳି ଓ ପରିବାରର କୋଷାଧ୍ୟକ୍ଷ ଶ୍ରୀମାନ ଉତ୍କଳ କେଶରୀ ପାଣିଗ୍ରାହୀ ଏବଂ ପରିବାରର ଭୁବନେଶ୍ୱର ଜିଲ୍ଲା ସଂଯୋଜକ ଶ୍ରୀମାନ ଗଣେଶ ସାହୁ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଚମ୍ପୁଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ଷ୍ଟାର ପ୍ରଚାରକ ଅରୁଣ ଗୋଭିଲ। ଚମ୍ପୁଆଠାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଟେଲି କଳାକାର ତଥା ବିଜେପିର ଷ୍ଟାର ପ୍ରଚାରକ ଅରୁଣ ଗୋଭିଲ, ଯିଏକି ଟେଲିଭିଜନ ଦୁନିଆରେ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ ଆଜି ଯୋଗଦାନ କରି ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏବଂ କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଠାକୁରମୁଣ୍ଡାରେ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ବିଜେଡି ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ 21 ତାରିଖ ଅପରାହ୍ନ 1:15 ମିନିଟ୍ରେ ହେଲିକପ୍ଟର ଯୋଗେ ଆସିଥିଲେ। ତେବେ ବିଜେଡିର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଓ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ମଧ୍ୟ ଆସିଥିଲେ।
ବିଜେପିର ନିର୍ବାଚନୀ ଇସ୍ତାହାରରେ ଯାହା କୁହାଯାଇଛି, ତାହା ସହ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ମଧ୍ୟ ଆଗକୁ ସାଲେପୁର ସହର ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ ନିଜର ଇସ୍ତାହାର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ସାଲେପୁର ସହରକୁ ଉପଖଣ୍ଡରେ ପରିଣତ କରିବା, ପରିମଳ ଓ ପାନୀୟ ଜଳ ବ୍ୟବସ୍ଥା ସବୁ ପଞ୍ଚାୟତରେ କରିବା, ଦ୍ୱୀପାଞ୍ଚଳ ପଞ୍ଚାୟତମାନଙ୍କରେ ବ୍ୟାଙ୍କିଂ ସୁବିଧା କରାଇବା, ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଶିଳ୍ପ ପ୍ରତିଷ୍ଠା କରିବା, ସମସ୍ତ ହାଟକୁ ମଡେଲ ହାଟ ଭାବରେ ବିକାଶ କରିବା, ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ସାଲେପୁରରେ 8000 ଲକ୍ଷପତି ଦିଦି ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯିବ ବୋଲି ସେ ରାଇସୁଗୁଡ଼ାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବଡ଼ ଗାଁରେ ରାଧାକୃଷ୍ଣ ମନ୍ଦିର ରତ୍ନଭୂତ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଯାଦବ ତରବଡ଼ କେନ୍ଦ୍ର ସଭାପତି କାର୍ତ୍ତିକ କାଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଯାଦବ ସମାଜ ସଭାପତି ତାରାଚରଣ ଥପା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପସଭାପତି ସଞ୍ଚଳ ସଗରିଆ, ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ବାଗ, ବ୍ଲକ ଉପସଭାପତି ପବିତ୍ର ପୋଡ଼ ପ୍ରମୁଖ ସମ୍ମାନିତ ଭାବରେ ଯୋଗଦେଇ ମନ୍ଦିର ନିର୍ମାଣକାରୀ ବିଶ୍ୱକର୍ମା ଖଗେଶ୍ୱର ପ୍ରଧାନ, ଲଳିତ ବଞ୍ଛୋର ଓ ଗୋବିନ୍ଦ ବଞ୍ଛୋରକୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୁରନ୍ଦର ଗହିର ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ଗହିର କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମାନଭଞ୍ଜନ ତ୍ରିପାଠୀ ପୂଜକ ଓ ଗଣେଶ ହଂସ ସହାୟକ ଭାବରେ ଥିଲେ। 8 ଆଞ୍ଚଳିକ ଯାଦବ ସମାଜ ଦ୍ୱାରା ତରବଡ଼ ଯାଦବ ଭବନଠାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଇଛି। ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚୋରା ମଦ ଚାଲାଣ। ସେ ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, ଯଶୀପୁର ଅଧିକାଂଶ ଗାଁରେ ଖୁଲମଖୁଲା ଚାଲିଛି ମଦ ବେପାର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ କରୁଛି କଡ଼ାକଡ଼ି ଯାଞ୍ଚ। ତେବେ ଯଶୀପୁର 26 ନମ୍ବର ବିଧାନସଭା ପାଇଁ ଉଦ୍ଦିଷ୍ଟ 5 ନମ୍ବର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଯଶୀପୁର ଥାନା ଅନ୍ତର୍ଗତ ମୌଦିଠାରେ ଗୋଡ଼ାଇ ଧରିଛି ଏକ ମଦ ବେପାରୀକୁ। ଜୈନିକ ମଦ ବେପାରୀ ପାଖରୁ 44 ଲିଟର 360 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ଗୋଟେ ବାଇକ୍ ସମେତ ଜଣଙ୍କୁ ଗିରଫ କରି ଯଶୀପୁର ଅବକାରୀ ଥାନାକୁ ହସ୍ତାନ୍ତର କରିଛି।
ପ୍ରଚାର ଶେଷ ଦିନରେ ବିଜେପି ପ୍ରାର୍ଥୀ ଶମ୍ଭୁନାଥଙ୍କ ମାରାଥନ ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହେଉଛି। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସେହି କ୍ରମରେ ଘସିପୁରା ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଡକ୍ଟର ଶମ୍ଭୁନାଥ ରାଉତ ଗାଁକୁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି।
ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ୍ ରେଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲା। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ ଆଜି 2024ରେ ପୁନଃ ମତଦାନ ଅନୁଷ୍ଠିତ ହୋଇଛି। ଏହି ପ୍ରକ୍ରିୟାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ଉକ୍ତ ବୁଥ୍ ଦ୍ୱୟର ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା ଜାରି କରାଯାଇଛି।
ଚମ୍ପୁଆରେ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କ ଦମଦାର ମାରାଥନ ପ୍ରଚାର ଚାଲିଥିବା ବେଳେ ତାଙ୍କ ପ୍ରତି ବହୁମାତ୍ରାରେ ଲୋକଙ୍କ ସମର୍ଥନ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ବିଭିନ୍ନ ପଞ୍ଚାୟତର ପ୍ରତି ଗ୍ରାମରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା ଜାରି ରଖିଥିବା ଯଶୋବନ୍ତ ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ, ସୁନାପଶି, ରିମୁଳି, କାଳିକା ପ୍ରସାଦ, ରଜିଆ, ଭଣ୍ଡା ଆଦି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜୋରଦାର ପ୍ରଚାର କରିଛନ୍ତି। ଗାଁ ମୁରବୀଙ୍କୁ ଶ୍ରଦ୍ଧାଞ୍ଜଳି, ପ୍ରତିମୂର୍ତ୍ତି ଲୋକାର୍ପଣ ସହିତ ସ୍ମୃତି ଶ୍ରଦ୍ଧାଞ୍ଜଳି ଯୋଗ ଜନ୍ମା ଉନ୍ମୋଚିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ଗ୍ରାମର ନିର୍ବିବାଦୀୟ ନେତା ତଥା ଅଳତୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗଚରଣ ବରାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। ସକାଳୁ ତିଳତର୍ପଣ ପରେ ସ୍ୱର୍ଗତ ବରାଳଙ୍କ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହିତ କବିତା ପାଠୋତ୍ସବ ଏବଂ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।